ତରଫରୁ ଆମେ ଗୋଟେ ପାଣି ଷ୍ଟଲ୍ ଏଠି ଜଳଛତ୍ର ଖୋଲା ହେଇଛି। ଅଖିଳ ବିଦ୍ୟାର୍ଥୀ ପରିଷଦ ତରଫରୁ ଜଳଛତ୍ର ଖୋଲାଯାଇଛି। ତ ଆମେ ସମସ୍ତେ କାମରେ ସମସ୍ତେ ଲାଗିଯାଇଛୁ। ଖୁବ୍ ଆନନ୍ଦର ସହିତ ଆମ ପିଲାମାନେ କାମରେ ପୁରା ଲାଗି ଯାଇଛନ୍ତି ଆଉ ସମସ୍ତଙ୍କୁ ପାଣିର ସହଯୋଗ କରୁଛନ୍ତି, ସମସ୍ତଙ୍କୁ ପାଣି ଦିଆଯାଉଛି। ତ ଏଠି ଦେଖିପାରୁଥିବେ, ଆମର ବ୍ୟାନର ମଧ୍ୟ ଲାଗିଛି।
ସବୁଆଡ଼େ ଆଜି।
ସେଟା ଠିଆ। ଚନ୍ଦନ, ତମ ଫୋନଟା ଯଦି ଚୋରି ହେଇଯାଏ?
ଚୋରି ହେଇଗଲେ ତମେ ଦବ ନି, ତମେ ଦେବନି, ତମେ ଦବନି।
ହଁ, ସେଇଟା କହିବ। ତମ ଗାଁ ଯାତ୍ରାରେ ତ ଚୋରି ତମ ଚୋରଟା କରୁଥିବେ।
ହଁ, ଆମେ ଚୋରି ନେଇ ଯାଇଥିବୁ ଫୋନ।
ଆସିଷ୍ଟାଣ୍ଟ ନେତା ଲୋକଟା, ହେଥିପାଇଁ ସେ ଟି ସାର୍ଟଟା ପିନ୍ଧୁନି। ଆମକୁ ଖାଲି କହୁଛି ପିନ୍ଧ ପିନ୍ଧି।
ହଉନି ମତେ ବୋଲି।
ତତେ ତ ହବନି, ତତେ କିଛି ହବନି।
ମା ରାମଚଣ୍ଡୀଙ୍କର ଉନ୍ନତି ପାଇଁ, ଏ ମନ୍ଦିରର ଉନ୍ନତି ପାଇଁ, ଏ ପରିବେଶର ସୁରକ୍ଷା ପାଇଁ ଆପଣମାନେ ଯଦି ଚାହୁଁଛନ୍ତି ସ୍ୱହସ୍ତରେ କିଛି ଦାନ କରିବାକୁ।
ଚାଲ ଟିକେ ଏଇ ଉପର ପଟ ଭିଡ଼ିଓଟା କରିବା। ଇ ହାଏ। ସେଟା ତ ଉଲ୍ଟା ଦେଖାଯିବ, ସେଟା ବି ଦେଖାଯିବ। ଚିହ୍ନା ଜଣାନି କୁଆଡ଼େ ଯେ, କୁଆଡ଼େ ଯେ।
ଫ୍ରେଣ୍ଡସ୍, ଏଇଠି ଆମର ଜଳଛତ୍ର ସମାପ୍ତ ହେଇଯାଇଛି। ଅଲରେଡି ସନ୍ଧ୍ୟା ବି ହେଇଗଲାଣି। ତମେ କାଇଁ ଲୁଚି ଯାଉଛ?
ନାଇଁ, ମୁଁ ଲାଇଟ୍ ମାରିଦେଲି, ମୁହଁଟା ଭଲସେ ଦେଖିବି।
ତ ଆମର କାର୍ଯ୍ୟକ୍ରମ ହଉଥିବା
ଆମର ବାଇକଟା ଗୋଟେ ନଉନ, ଆମ ବାଇକଟା ଆମେ କ'ଣ କହିବି?
ହଁ, କୁହନ୍ତୁ ଆପଣ। କୋଉଥିପାଇଁ ଆଜି ଜଳଛତ୍ର କରାଯାଇଥିଲା ଆଉ ଆଜି କ'ଣ ହଉଛି, କାହିଁକି ତମେ ପାଣି ଦଉଛ?
ଏହା ହେଉଛି ମା ରାମଚଣ୍ଡୀଙ୍କ ପୀଠ। ଲୋକମାନଙ୍କର ଭାବ ଦୂର କରିବା ପାଇଁ ମାଙ୍କର ପୂଜା ଆଜି ହେଉଛି। ତାପରେ କହିବାକୁ ଗଲେ ବି ଆଜି ଏକ ଖୁସିର ଦିନ। ଆଜି ଜଳଛତ୍ରରେ ଜଳଦାନ କରି ମୋତେ ବହୁତ ଖୁସି ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି, ଆପଣ ଟିକେ କୁହନ୍ତୁ।
ମୋତେ ତ ବହୁତ ସାରା ଖୁସି ଲାଗୁଛି, ଯେହେତୁ ମୁଁ ସମସ୍ତଙ୍କୁ ପାଣି ଟିକେ ଟିକେ ଦେଇଛି ଆଉ ୱିଥ୍ କାମ ମଧ୍ୟ କରିଛି। ଆମର ଅଖିଳ ବିଦ୍ୟାର୍ଥୀ ପରିଷଦ ପୁରା ଟିମ୍ ଲାଗି।
କରିସାରିଲା ପରେ
ପୁରା ଟାଇମ୍ ଲାଗିଛି।